ପିଲାମାନେ, ଶଙ୍ଖି ବିଲେଇର ଶଙ୍ଖା ଗପରୁ ତୁମେ ଜାଣିଥିଲ ଯେ ମାଙ୍କଡ଼ ଦୋକାନରୁ ଲଙ୍କା କିଣୁଥିଲା ବେଳେ ଶଙ୍ଖି ବିଲେଇ ଛପି ଛପି ଆସି ପଟେ ଶଙ୍ଖା ନେଇ ପଳାଇଲା। ଶଙ୍ଖିର ଏପରି କାମ ଦେଖି ବାଉଳାରେ ମାଙ୍କଡ଼ ନାଲି ଲଙ୍କା ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା ହୋଇଗଲା। ଆଉ ମାଙ୍କଡ଼ର ବଙ୍କା ମୁହଁ ଦେଖି ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା ହୋଇଗଲା ଆଉ ଶଙ୍ଖି ଫେଁକିନା ହସିଦେଲା। ତାପରେ କ'ଣ ହୋଇଥିବ? ରାଗରେ ମାଙ୍କଡ଼ ବିଲେଇକୁ ନିଶ୍ଚୟ ଗୋଡ଼ାଇଥିବ। ଶଙ୍ଖି ବିଲେଇ ଜୀବନ ବିକଳରେ ଦୌଡ଼ି ଦୌଡ଼ି ଘରକୁ ପଳାଇଥିବ। ହଁ, ସେଇଆ ହେଲା। ମାଙ୍କଡ଼ ଗୋଡ଼ାଇବାରୁ ବିଲେଇ ତା ଘରକୁ ପଳାଇଲା। ଘରେ ଧଇଁ ସଇଁ ହୋଇ ପହଞ୍ଚିଲା ବେଳକୁ ଶଙ୍ଖିର ଦୁଇ ଝିଅ ବସି ମାଛ ଭଜା ଖାଉଥିଲେ। ମା ଗୋଟିଏ ହାତରେ ଶଙ୍ଖା ପିନ୍ଧିଥିବା ଦେଖିଲେ। ଶଙ୍ଖା ଭାରି ସୁନ୍ଦର ଦେଖାଯାଉଥିଲା। ସେମାନେ ମାକୁ କହିଲେ, ମା, ଆମେ ମଧ୍ୟ ଶଙ୍ଖା ପିନ୍ଧିବୁ, ତୁମେ ଆମ ପାଇଁ ଆଣିଦିଅ। ଶଙ୍ଖି ବିଲେଇ ଅଡୁଆରେ ପଡ଼ିଗଲା। ସେ ତ ଛପି ଛପି ଶଙ୍ଖା ନେଇ ପଳାଇ ଆସିଥିଲା। କ'ଣ କରିବ ଭାବି ଭାବି ଶେଷରେ ଶଙ୍ଖା କିଣିବା ପାଇଁ ଦୁଇ ଜଣଙ୍କୁ ଦୁଇଟି ଟଙ୍କା ଦେଲା। ସାନ ଭଉଣୀ ହାତରେ ଥିବା ଟଙ୍କା ଦେଖି ବଡ଼ ଭଉଣୀ ମାକୁ କହିଲା, ମା, ସେ ମୋ ଠାରୁ ସାନ, ତାକୁ ବଡ଼ ଟଙ୍କାଟିଏ ଦେଲ ଆଉ ମୋତେ ସାନ ଟଙ୍କାଟିଏ ଦେଲ। ମୋତେ ସେମିତି ଗୋଟିଏ ଟଙ୍କା ଦିଅ। ଶଙ୍ଖି ଦୁଇ ଜଣଙ୍କୁ ପାଖକୁ ଡାକିଲା। ତାଙ୍କଠାରୁ ଟଙ୍କା ନେଇ ଦୁଇଟି ଟଙ୍କାକୁ ଏପଟ ସେପଟ କରି ଦେଖାଇଲା। ଦୁଇଟି ଯାକ ଟଙ୍କାରେ ଇଂରାଜୀ ସଂଖ୍ୟା 1, ଯାହାର ଅର୍ଥ 1 ଲେଖାଥିବା ଦେଖାଇ ବୁଝାଇଦେଲା ଯେ ସେଥିରୁ ଗୋଟିଏ କାଗଜର ଟଙ୍କିକିଆ ନୋଟ ଓ ଅନ୍ୟଟି ଟଙ୍କିକିଆ ମୁଦ୍ରା। ଅଲଗା ଦେଖାଯାଉଥିଲେ ମଧ୍ୟ ଦୁଇଟିର ମୂଲ୍ୟ ସମାନ। ସେଥିରେ ସମାନ ଜିନିଷ କିଣିହେବ। ଏହା ସହ ତା ପାଖରେ ଥିବା ମୁଣିରୁ କାଢ଼ି ଏହିପରି ସମାନ ମୂଲ୍ୟ ଥିବା 2 ଟଙ୍କିଆ, 5 ଟଙ୍କିଆ ଏବଂ 10 ଟଙ୍କିଆ କାଗଜ ନୋଟ ଓ ମୁଦ୍ରାକୁ ଚିହ୍ନାଇ ଦେଲା। ଦୁଇ ଭଉଣୀ ଖୁସିରେ ମିଆଁ ମିଆଁ ହୋଇ ଶଙ୍ଖା କିଣିବାକୁ ଗଲେ। ଦୋକାନୀ ପାଖରେ ପହଞ୍ଚି ତାକୁ 2 ଟଙ୍କା ଦେଲେ ଓ ଦୁଇ ପଟ ଶଙ୍ଖା ଦେବାକୁ କହିଲେ। ଦୋକାନୀ କହିଲା, ଗୋଟିଏ ପଟ ଶଙ୍ଖାର ଦାମ 1 ଟଙ୍କା 50 ପଇସା। ଏଣୁ ତୁମେ ଘରୁ ଆଉ 1 ଟଙ୍କା କିମ୍ବା ଦୁଇଟି 50 ପଇସା ଆଣିଲେ ମୁଁ ତୁମକୁ ଶଙ୍ଖା ଦେବି। ସେମାନେ ଘରକୁ ଆସି ଶଙ୍ଖି ବିଲେଇକୁ ସବୁ କଥା କହିଲେ। ତାଙ୍କ ମା ଆଉ ଦୁଇଟି 50 ପଇସା ଲେଖା ହୋଇଥିବା ମୁଦ୍ରା ସେମାନଙ୍କୁ ଦେଲା। ଦୁଇ ଭଉଣୀ ଶଙ୍ଖା ଦୁଇ ପଟ ଦୋକାନୀ ଠାରୁ କିଣି ଖୁସିରେ ଘରକୁ ଫେରି ଆସିଲେ। ଦୁଇଟି 50 ପଇସାରେ 1 ଟଙ୍କା ହୁଏ ବୋଲି ମଧ୍ୟ ଜାଣିପାରିଲେ। ତେବେ ପିଲାମାନେ, 50 ପଇସାର କେବଳ ମୁଦ୍ରା ଅଛି, କାଗଜ ନୋଟ ନାହିଁ। ଆଉ 1 ଟଙ୍କା, 2 ଟଙ୍କା, 5 ଟଙ୍କା ଓ 10 ଟଙ୍କା ପାଇଁ ଉଭୟ କାଗଜ ନୋଟ ଓ ମୁଦ୍ରା ରହିଛି। ଏଗୁଡ଼ିକୁ ତୁମେ ଦେଖିଥିବ ନିଶ୍ଚୟ। ଯଦି ଦେଖିନଥାଅ, ବାପାଙ୍କୁ କହିବ, ସେଗୁଡ଼ିକୁ ଦେଖାଇଦେବେ। ପିଲାମାନେ, ଶଙ୍ଖି ବିଲେଇର ଶଙ୍ଖା ଗପର ଅଭ୍ୟାସ ପ୍ରଶ୍ନ ନମ୍ବର 4ରେ କେତୋଟି ମୁଦ୍ରାର ଚିତ୍ର ଦିଆଯାଇଛି। 1 ଟଙ୍କା, 2 ଟଙ୍କା, 5 ଟଙ୍କା ଓ 50 ପଇସାର ଏହି ମୁଦ୍ରା ଚିତ୍ର ଗୁଡ଼ିକୁ ଦେଖିବ। 5 ନମ୍ବର ପ୍ରଶ୍ନରେ ଥିବା ସମାନ ପରିମାଣର ମୁଦ୍ରାକୁ ନୋଟ ସହ ଗାର ଟାଣି ଯୋଡ଼ିବାକୁ ଦିଆଯାଇଛି। ତୁମେ ଜାଣିଛ, ଦୁଇଟି 50 ପଇସାରେ 1 ଟଙ୍କା ହୁଏ। ଏଣୁ 1 ଟଙ୍କା ନୋଟକୁ ମୁଦ୍ରା ଧାଡ଼ିର ଶେଷରେ ଥିବା ଦୁଇଟି 50 ପଇସା ସହ ଯୋଡ଼ିବ। ତାପରେ 2 ଟଙ୍କା ନୋଟକୁ 2 ଟଙ୍କାର ମୁଦ୍ରା ସହ, 5 ଟଙ୍କାର ନୋଟକୁ 5 ଟଙ୍କା ଲେଖାଥିବା ମୁଦ୍ରା ସହ ଯୋଡ଼ିବ। ଶେଷରେ 10 ଟଙ୍କାର ନୋଟ ଚିତ୍ର ଅଛି, କିନ୍ତୁ ମୁଦ୍ରା ଧାଡ଼ିରେ 10 ଟଙ୍କାର ମୁଦ୍ରା ନାହିଁ। ଏଣୁ 10 ଟଙ୍କାର ନୋଟ ଚିତ୍ରକୁ ଦୁଇଟି 5 ଟଙ୍କାର ମୁଦ୍ରା ଚିତ୍ର ସହ ଯୋଡ଼ିବ, କାରଣ 5ରେ 5 ମିଶିଲେ 10 ହୁଏ। ସେହିପରି 5 ଟଙ୍କାରେ ଆଉ ଗୋଟିଏ 5 ଟଙ୍କା ମିଶିଲେ 10 ଟଙ୍କା ହେବ। ତେବେ ଦୁଇଟି 5 ଟଙ୍କାର ମୂଲ୍ୟ 10 ଟଙ୍କା ସହ ସମାନ। ପିଲାମାନେ, ତୁମକୁ ଖେଳଣା କିଣିବାକୁ ଭାରି ଭଲ ଲାଗେ। ସେଥିପାଇଁ 6 ନମ୍ବର ପ୍ରଶ୍ନରେ କେତେକ ଖେଳଣାର ଚିତ୍ର ଓ ତାର ଦାମ ଦିଆଯାଇଛି। ତୁମେ ହିସାବ ଜାଣିଲେ ତ କିଣିବ। ସେଥିପାଇଁ ମୁଁ ସେ ଖେଳଣା ଚିତ୍ରର ଦାମ କହି କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରି କିପରି ହିସାବ ଜାଣିବ କହିଦେଉଛି, ଶୁଣ। ବିଲେଇ ଖେଳଣାର ଦାମ 5 ଟଙ୍କା, ହଂସ ଖେଳଣାର ଦାମ 3 ଟଙ୍କା, ଶୁଆ ଖେଳଣାର ଦାମ 1 ଟଙ୍କା, ମୂଷା ଖେଳଣାର ଦାମ 2 ଟଙ୍କା, ଝିଟିପିଟି ଖେଳଣାର ଦାମ 1 ଟଙ୍କା। ଏବେ ଖେଳଣା କିଣିବା। କେତେ ଟଙ୍କାରେ ବିଲେଇ ଖେଳଣା ମିଳିବ?
5 ଟଙ୍କାରେ। 3 ଟଙ୍କାରେ କ'ଣ ମିଳିବ? ହଂସ ଖେଳଣା। କେତେ ଟଙ୍କା ଦେଲେ ବିଲେଇ ଓ ହଂସ ଖେଳଣା ମିଳିବ? ବିଲେଇ ଖେଳଣାର ଦାମ 5 ଟଙ୍କା ଓ ହଂସ ଖେଳଣାର ଦାମ 3 ଟଙ୍କା। 5 ଟଙ୍କାରେ 3 ଟଙ୍କା ମିଶିଲେ 8 ଟଙ୍କା ହେବ। ଏଣୁ 8 ଟଙ୍କାରେ ବିଲେଇ ଓ ହଂସ ଖେଳଣା ମିଳିବ। ଶୁଆ ଓ ହଂସ ଖେଳଣା କିଣିଲେ କେତେ ଟଙ୍କା ତୁମେ ଦେବ? ଶୁଆର ଦାମ 1 ଟଙ୍କା ଓ ହଂସର ଦାମ 3 ଟଙ୍କା। 1 ଟଙ୍କା ଓ 3 ଟଙ୍କା ମିଶି 4 ଟଙ୍କା ହେବ। ଏଣୁ ଶୁଆ ଓ ହଂସ ଖେଳଣା କିଣିଲେ 4 ଟଙ୍କା ଦେବାକୁ ହେବ। ମୂଷା ଓ ଝିଟିପିଟି ଖେଳଣାର ଦାମ କେତେ? ମୂଷାର ଦାମ 2 ଟଙ୍କା ଓ ଝିଟିପିଟିର ଦାମ 1 ଟଙ୍କା। 2 ଟଙ୍କାରେ 1 ଟଙ୍କା ମିଶିଲେ 3 ଟଙ୍କା ହେବ। ଏଣୁ ମୂଷା ଓ ଝିଟିପିଟି ଖେଳଣାର ଦାମ 3 ଟଙ୍କା ହେବ। ବିଲେଇ ଓ ମୂଷା ଖେଳଣା କିଣିଲେ କେତେ ଟଙ୍କା ଦେବ? ବିଲେଇର ଦାମ 5 ଟଙ୍କାରେ ମୂଷାର ଦାମ 2 ଟଙ୍କା ମିଶିଲେ 7 ଟଙ୍କା ହେବ। ଏଣୁ ଏ ଦୁଇଟି ଖେଳଣା ପାଇଁ ତୁମେ 7 ଟଙ୍କା ଦେବ। କେଉଁ ଦୁଇଟି ଖେଳଣାର ଦାମ ବା ମୂଲ୍ୟ ସମାନ? ଶୁଆ ଖେଳଣାର ଦାମ 1 ଟଙ୍କା ଓ ଝିଟିପିଟି ଖେଳଣାର ଦାମ 1 ଟଙ୍କା। ତେଣୁ ଶୁଆ ଓ ଝିଟିପିଟି ଖେଳଣାର ଦାମ ସମାନ। ପିଲାମାନେ, 7 ନମ୍ବର ପ୍ରଶ୍ନରେ ଦୁଇଟି ଆମ୍ବ ଗଛର ଚିତ୍ର ଦିଆଯାଇଛି। ପ୍ରଥମ ଆମ୍ବ ଗଛରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17ଟି ଆମ୍ବର ଚିତ୍ର ଅଛି। ଦ୍ୱିତୀୟ ଗଛରେ 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଆମ୍ବ ଚିତ୍ର ଗଛରେ ଓ 1, 2, 3, 4, 5, 6, 6ଟି ଆମ୍ବ ଚିତ୍ର ଗଛ ତଳେ ରହିଛି। ପ୍ରଥମ ଗଛରେ 17ଟି ଆମ୍ବ ଚିତ୍ର ଅଛି ଓ ଦ୍ୱିତୀୟ ଗଛରେ 12ଟି ଆମ୍ବ ଚିତ୍ର ଅଛି। ତେବେ କେଉଁ ଗଛରେ ବେଶୀ ଆମ୍ବ ଚିତ୍ର ଅଛି? ପ୍ରଥମ ଗଛରେ। ଏଥିରେ 17ଟି ଆମ୍ବ ଚିତ୍ର ଅଛି। କେଉଁ ଗଛରେ କମ୍ ଆମ୍ବ ଚିତ୍ର ଅଛି? ଦ୍ୱିତୀୟ ଗଛରେ। ଏଥିରେ 12ଟି ଆମ୍ବ ଚିତ୍ର ଅଛି। ତେବେ ପ୍ରଥମ ଗଛଠାରୁ ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଚିତ୍ର କମ୍ ଅଛି ଜାଣିବା ପାଇଁ ପ୍ରଥମ ଗଛରେ ଥିବା ଆମ୍ବ ଚିତ୍ରର ସଂଖ୍ୟା 17ରୁ ଦ୍ୱିତୀୟ ଗଛରେ ଥିବା ଆମ୍ବ ଚିତ୍ରର ସଂଖ୍ୟା 12କୁ ବିୟୋଗ କରିବାକୁ ପଡ଼ିବ। ଏଥିପାଇଁ ମାଙ୍କୁ ଜଣାଇ 20ଟି ଗୋଡ଼ି ସଂଗ୍ରହ କରି ଗୋଟିଏ ଡବାରେ ଗୋଡ଼ି ଆଣିବ। ତୁମେ 17ରୁ 12 ବିୟୋଗ କରିବ। ତେଣୁ 17ଟି ଗୋଡ଼ିରୁ 12ଟି ଗୋଡ଼ିକୁ ଗଣି ଗଣି ଅଲଗା କରିବ। ଅଲଗା କରିବା ପରେ ବଳକା ଗୋଡ଼ିକୁ ଆଉ ଥରେ ଗଣିବ। ଗଛରେ ଦିଆଯାଇଥିବା ଆମ୍ବ ଚିତ୍ରକୁ ମଧ୍ୟ ଗଣି ବିୟୋଗ କରିହେବ। ପ୍ରଥମ ଗଛରେ 17ଟି ଚିତ୍ର ଅଛି। ସେଥିରୁ 12 ସଂଖ୍ୟା ବିୟୋଗ କରିବା ପାଇଁ 1, 2, 3, 4, 5, 6, 7, 12 ଗଣି ଠିକ୍ 12 ସଂଖ୍ୟକ ଚିତ୍ର ପାଖରେ ପେନସିଲରେ ଚିହ୍ନ ଦେବ। ବଳକା ଆମ୍ବ ଚିତ୍ରକୁ ଗଣିବ। ତାହା 1, 2, 3, 4, 5, 5ଟି ହେବ। ତେବେ 17 ବିୟୋଗ 12 ସମାନ 5। ଏଣୁ ଆମ୍ବ ଚିତ୍ର ଦ୍ୱିତୀୟ ଗଛଠାରୁ ଅଧିକ ଅଛି। ଏଥର ତୁମ ପାଇଁ କାମ। ତୁମେ ସଂଗ୍ରହ କରିଥିବା ଗୋଡ଼ି ଡବା ଆଣି ପାଖରେ ରଖିବ। ଆମେ 7 ନମ୍ବର କ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଛେ। ଏଣୁ 7 ନମ୍ବର ପ୍ରଶ୍ନର ଖରେ ଦିଆଯାଇଥିବା ଦ୍ୱିତୀୟ ଗଛରେ ଥିବା ଆମ୍ବ 12ରୁ ଗଛ ତଳେ ପଡ଼ିଥିବା ଆମ୍ବ 6କୁ ବିୟୋଗ କରି ବିୟୋଗ ଫଳକୁ କୋଠରୀରେ ଲେଖିବ। 12ଟି ଗୋଡ଼ି ଗଣିବ, ସେଥିରୁ 6ଟି ଗୋଡ଼ିକୁ ଅଲଗା କରିବ। ବଳକା ଥିବା ଗୋଡ଼ିକୁ ଗଣିବ, ଯାହା ହେବ ତାକୁ ଦିଆଯାଇଥିବା କୋଠରୀରେ ଲେଖିବ। ଗୋଡ଼ି ଗୁଡ଼ିକୁ ଏହିପରି ଭାବରେ ବ୍ୟବହାର କରି ଗ ପ୍ରଶ୍ନରେ ଦିଆଯାଇଥିବା 9ରୁ 5 ବିୟୋଗ କରି ଲେଖିବ। ଘ ପ୍ରଶ୍ନରେ ଥିବା 15ରୁ 4 ବିୟୋଗ କରି ଲେଖିବ। ଙ ପ୍ରଶ୍ନରେ ଥିବା 17ରୁ 6 ବିୟୋଗ କରି ଲେଖିବ। ପିଲାମାନେ, ବାପାଙ୍କଠାରୁ ମାଗି ତୁମେ କିଛି ପ୍ରକୃତ ମୁଦ୍ରା ଓ ନୋଟ ସଂଗ୍ରହ କରି ସଜାଇ ରଖିବ। ପିଲାମାନେ, ଶେଷରେ ତୁମ ପାଇଁ କେତୋଟି ପ୍ରଶ୍ନ ରହିଛି। ଯଦି ଦୁଇଟି 50 ପଇସା ମୁଦ୍ରା ଦେଲେ 1 ଟଙ୍କାର ଗୋଟିଏ କାଗଜ ନୋଟ ମିଳେ, ତେବେ ଚାରିଟି 50 ପଇସାରେ କେତେ ଟଙ୍କାର ଗୋଟିଏ କାଗଜ ନୋଟ ମିଳିବ? ଆଉ ଗୋଟିଏ ପ୍ରଶ୍ନ, କେତୋଟି 1 ଟଙ୍କା ମୁଦ୍ରା ଦେଲେ ଗୋଟିଏ 5 ଟଙ୍କାର କାଗଜ ନୋଟ ମିଳିବ? ପିଲାମାନେ, ଆଜି